ଆଇପିଏଲ୍ ଆଲୋଚନାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରାଜେଶ, ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ତୁଷାର। ତେବେ ଆଜି ଆଇପିଏଲ୍ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ସବୁଠାରୁ ଆଇପିଏଲ୍ର ସଫଳ ଟିମ୍ ଭାବେ ପରିଗଣିତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ସବୁବେଳେ ଗୋଟେ କ୍ରମାଗତ ଭାବରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଆସିଛି। ତେବେ ଆଜି ତୁଷାର ଦେଖନ୍ତୁ, ଯେଉଁଭଳି ଭାବରେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ରହିଛି, ଚଳିତ ବର୍ଷ କ'ଣ ଭଲ ପ୍ରଦର୍ଶନ ରହିବ ମୁମ୍ବାଇ ଇଣ୍ଡିଆନ୍ସର ବୋଲି ଭାବୁଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ କେମିତି ମଇଦାନକୁ ଓହ୍ଲାଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମଇଦାନକୁ ଓହ୍ଲାଇବା ପୂର୍ବରୁ ଦଳ ଗୋଟେ ଭିନ୍ନ ରଣନୀତି ଖେଳିଛି। ଅକ୍ସନ୍ ଟେବୁଲରେ ଦଳ 5 ଜଣ ପ୍ଲେୟାରଙ୍କୁ ରିଟର୍ନ ରଖିଥିଲା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ବୁମରା, ତା ସହିତ ତିଲକ ବର୍ମା ହେରିକାଙ୍କୁ ରଖିଥିଲା। ତା ସହିତ ଦଳ ଭଲ ଫରେନ୍ ପ୍ଲେୟାରଙ୍କୁ କିଣିଛି, ଯାହାଙ୍କ ଟ୍ରେଣ୍ଟ ବୋଲ୍ଟଙ୍କ କଥା କୁହନ୍ତୁ, ନମନ ଧୀରଙ୍କ କଥା କୁହନ୍ତୁ, ଅନ୍ୟ ପ୍ଲେୟାରମାନଙ୍କୁ ଭଲ ଭଲ କିଣିଛି, ୱିଲ୍ ଜ୍ୟାକ୍ସଙ୍କ କଥା କୁହନ୍ତୁ, ଦଳ ଭଲ ଭଲ ଫରେନ୍ ପ୍ଲେୟାରଙ୍କୁ କିଣିଛି ଯିଏକି ଦଳକୁ ଷ୍ଟ୍ରଙ୍ଗ କରିଛନ୍ତି। ତା ସହିତ ଦଳ କେଉଁ ପ୍ଲେଇଂ ଇଲେଭେନକୁ ନେଇକି ପଡ଼ିଆକୁ ଓହ୍ଲାଇବ ତା ତ ଭିନ୍ନ କଥା, କିନ୍ତୁ ଦଳ ଅକ୍ସନ୍ ଟେବୁଲରେ ମ୍ୟାଚ୍ ଜିତି ସାରିଛି।
ଆଚ୍ଛା, ତେବେ ଦେଖୁଥିବେ ବ୍ୟାଟିଂ ଲାଇନ୍ ଅପ୍ ସବୁବେଳେ ଗୁରୁତ୍ୱ ରଖେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, ସବୁବେଳେ ବ୍ୟାଟିଂ ଲାଇନ୍ ଅପ୍ଟା ଗୁରୁତ୍ୱ ରଖେ। ବିଧ୍ୱଂସକାରୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେମିତିକି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ରୋହିତ ଶର୍ମାଙ୍କ କଥା କହିବା, ଏଥର will Jack ବି ଯୋଡ଼ି ହୋଇଛନ୍ତି ଦଳରେ। ତେବେ ବ୍ୟାଟିଂ ଲାଇନ୍ ଅପ୍ କେମିତି ରହିଲେ ଭଲ ହେବ ବୋଲି ତମେ ଭାବୁଛ?
ଦେଖନ୍ତୁ, ମୁଁ ମୋ ବ୍ୟକ୍ତିଗତ ମତରେ ରୋହିତ ଶର୍ମା ଟପ୍ ଅର୍ଡ଼ର ଅଛନ୍ତି। ସେ ଯେମିତି ପୂର୍ବରୁ ବି ଖେଳୁଥିଲେ, ଟି20 ୱାର୍ଲଡ କପ୍ କଥା କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ, ରୋହିତ ଶର୍ମା ଯଦି ସେଇଭଳି ଖେଳିବେ ତେବେ ଚାମ୍ପିୟନ ହେବାକୁ କେହି ରୋକିପାରିବେନି ମୁମ୍ବାଇ ଇଣ୍ଡିଆନ୍ସକୁ। ତା ସହିତ ତିଲକ ବର୍ମା ବି ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନେଇକି କିଛି ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି, କିନ୍ତୁ ତା ସତ୍ତ୍ୱେ ବି ଯଦି ସୂର୍ଯ୍ୟକୁମାର ଯାଦବ ଏଥର ଆଇପିଏଲ୍ ଫର୍ମକୁ ଫେରନ୍ତି ତେବେ ସେ ଟି20ରେ ଏକ ପ୍ରକାର ନମ୍ବର 1 ବ୍ୟାଟ୍ସମ୍ୟାନ୍। ତେଣୁ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସକୁ କେହି ହରାଇ ପାରିବେନି।
Will Jack ବି ଏଥର ବହୁତ ପ୍ରଭାବ ପକାଇବେ। Will Jack ଦେଖିଥିବେ ବାଙ୍ଗାଲୋର ବିପକ୍ଷରେ ଯେଉଁଭଳିଆ ପ୍ରଦର୍ଶନ କରିଥିଲେ, ବାଙ୍ଗାଲୋର ସହିତ ଖେଳିକି ଗୁଜୁରାଟ ବିପକ୍ଷରେ ବିଧ୍ୱଂସକାରୀ ବ୍ୟାଟିଂ ଖେଳିଥିଲେ, ବ୍ୟାଟ୍ସମ୍ୟାନ୍ ହେଇଥିଲେ ସେ। ତେଣୁ ଏଥର ବି ମୁମ୍ବାଇ ଇଣ୍ଡିଆନ୍ସ ଭଲ ଟ୍ରମ୍ପ କାର୍ଡ ତାଙ୍କୁ କରିପାରେ, ଯୋଉଟା ବାଙ୍ଗାଲୋର କରିପାରିଲେନି, ବାଙ୍ଗାଲୋର ତାଙ୍କୁ ରଖିପାରିଲେନି, ଛାଡ଼ିଦେଲେ, ସେଟା ମୁମ୍ବାଇ ପାଇଁ ସେ ଇଫେକ୍ଟ ପକେଇବେ, ପ୍ରଭାବ ପକେଇବେ, ମୁମ୍ବାଇ ପାଇଁ ସେ ବହୁତ ଭଲ ଖେଳିପାରିବେ ଏଥର।
କୁହାଯାଉଛି will Jacks opening ବି କରିପାରନ୍ତି ରୋହିତ ଶର୍ମାଙ୍କ ସହିତ, ତେଣୁ
ସେ ଅଛି, ପ୍ରମାଣ ଅଛି, ଆଗରୁ ସେ ଓପନିଂରେ ବି ଭଲ ବ୍ୟାଟିଂ କରନ୍ତି ଆଉ ଫାଷ୍ଟ ଡାଉନରେ ବି ଭଲ ବ୍ୟାଟିଂ କରନ୍ତି ବୋଲି ଅଛି। ତ ତାଙ୍କୁ ସେ ଏମିତି ଜଣେ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଯୋଉଠି ବି ଖେଳେଇବ ସେ ଭଲ ଖେଳିପାରିବେ।
ଯେହେତୁ ମୁମ୍ବାଇର ମିଡିଲ୍ ଅର୍ଡର ପୁରା ଷ୍ଟ୍ରଙ୍ଗ ଅଛି, ଯେହେତୁ ତିଲକ ବର୍ମାଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତେଣୁ ନିହାତି ଭାବେ will Jacks ଦଳ ଓପନିଂରେ ହିଁ ସୁଯୋଗ ଦେଇପାରେ ମୁଁ ଭାବୁଛି। ଆପଣ କ'ଣ କହିବେ?
Will Jacks, ସେଇଟା ବି ଗୋଟେ ଭଲ କଥା ଯେ will Jacks ଯଦି ଓପନିଂ କଲେ, ରିଆନ୍ ରିକ୍ଲେଟନ୍ ବି ଅଛନ୍ତି ତାଙ୍କ ଇଏରେ, ସିଏ ଆସିପାରିବେ, ବ୍ୟାଟିଂ କରିପାରିବେ, ସେ ବି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍।
ଯଦି ବୁମରା ନ ଖେଳୁଛନ୍ତି ତାହେଲେ ଯେଉଁ 4 ଜଣ ବିଦେଶୀ ପ୍ଲେୟାର, ବୁମରା ଯଦି ନ ଖେଳୁଛନ୍ତି ତାହେଲେ ଟିକେ ଅସୁବିଧା ହେଇପାରେ। ରିଆନ୍ ରିକ୍ଲେଟନଙ୍କ କଥା କୁହନ୍ତୁ ଆଉ will ଜାକ୍ସଙ୍କ କଥା କୁହନ୍ତୁ, ତାଙ୍କ ଭିତରୁ ଜଣକୁ ଖେଳାଇପାରେ ଦଳ। ଆଉ ଯଦି ବୁମରା ନ ଖେଳନ୍ତି ତାହେଲେ ଟପଲି ଖେଳିପାରନ୍ତି।
ଟପ୍ଲି ହେଉଛନ୍ତି ବହୁତ ବଡ଼ ବୋଲର ସାବ୍ୟସ୍ତ ହୋଇପାରନ୍ତି ମୁମ୍ବାଇ ପାଇଁ। ଯଦି ବୁମରା ନ ଖେଳନ୍ତି ତାହେଲେ ଟପ୍ଲିକୁ ସୁଯୋଗ ମିଳିବ, ଆଉ ଜଣେ ଓପନରକୁ ସେଠି ବଳିଦାନ ଦେବାକୁ ପଡ଼ିବ, ଯୋଉଟା ଆମେ କଥା ହେଉଥିଲେ will Jack ଆଉ ରିଆନ୍ ରିକ୍ଲେଟନଙ୍କ।
କାରଣ ବୋଲ୍ଟ ଖେଳିବା ଏକ ପ୍ରକାର ପକ୍କା।
ପକ୍କା, ବୋଲ୍ଟ ତ ନିଶ୍ଚିତ ଭାବରେ ଖେଳିବେ ଯାହା ବି ହେଲେ, କାରଣ ବୋଲ୍ଟ ହେଉଛନ୍ତି ଜଣେ ବିଶ୍ୱସ୍ତରୀୟ ବୋଲର ସିଏ, ତେଣୁକରି ତାଙ୍କୁ ଯାହା ବି ହେଲେ ଦଳ ସୁଯୋଗ ଦେବ।
ଦେଖନ୍ତୁ, ବୋଲିଂ ଲାଇନ୍ ଅପ୍ କଥା ଯଦି କହିବା, ଆପଣ କାହା କାହାକୁ ଯାଉଛନ୍ତି?
ବୋଲିଂ ଲାଇନ୍ ଅପ୍ ତ ଯେମିତି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା ବିବିସି, ବୋଲ୍ଟ, ବୁମରା, ଚହର। ଯଦି ବୁମରା ଖେଳିଲେ ତ ବୁମରା ଆଉ ବୋଲ୍ଟ ଆଉ ଚହର ଏ ତିନି ଜଣ ହିଁ ପେସ୍ ଦାୟିତ୍ୱରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ।
ଆଉ ଦେଖନ୍ତୁ, ମୁଁ ଭାବୁଛି ବ୍ୟକ୍ତିଗତ ମତ କହିପାରିବି, ମୁମ୍ବାଇ ଇଣ୍ଡିଆନ୍ସର ସ୍ପିନ୍ ବୋଲିଂ ଲାଇନ୍ ଅପ୍ ଟିକେ ଦୁର୍ବଳ ଅଛି। ସାଣ୍ଟନରଙ୍କ କଥା ପରେ କରଣ ଶର୍ମା, ଆଉ ତାର ଆଉ କେହି ନାହାନ୍ତି କହିବାକୁ ଗଲେ। ଯଦି ସାଣ୍ଟନର ଖେଳୁଛନ୍ତି ତାହେଲେ ବିଦେଶୀ ଖେଳାଳି, ମାନେ ମୁମ୍ବାଇ ପାଖରେ ଭଲ ସ୍ପିନ୍ ବୋଲିଂ ଆଟାକ୍ ନାହିଁ ଭାରତୀୟ
ଯୋଉଟା କି ଗତ ବର୍ଷ ଆଇପିଏଲରେ ପ୍ରଭାବ ପକାଇଥିଲା। ଆପଣ ଦେଖିଥିବେ ବୋଲିଂ ଲାଇନ୍ ଅପ୍ ସ୍ପିନ୍ରେ କିଛି ବି ନଥିଲା ମୁମ୍ବାଇ ପାଖରେ, ଯେଉଁଥିପାଇଁ 10ଟି ମ୍ୟାଚ୍ ପରାଜୟର ଶିକାର ହେଇଥିଲା ଆଉ 4ଟି ମ୍ୟାଚ୍ ଜିତିକି ପଏଣ୍ଟ ଟେବୁଲର ପୁରା ନିମ୍ନରେ ରହିଥିଲା।
ତେଣୁ କରଣ ଶର୍ମା ଖେଳୁଛନ୍ତି, ଆଉ ଯଦି କରଣ ଶର୍ମା ନ ଖେଳୁଛନ୍ତି ତାହେଲେ ସାଣ୍ଟନର ଖେଳୁଛନ୍ତି। ସାଣ୍ଟନର ଖେଳିଲେ ଦଳର ପ୍ଲେଇଂ 11 ପୁରାପୁରି ଭାବେ ଗୋଟେ ବିଗିଡ଼ିଯିବ। Will ଜ୍ୟାକ୍ସଙ୍କ କଥା କୁହନ୍ତୁ, ଟ୍ରେଣ୍ଟ ବୋଲ୍ଟଙ୍କ କଥା କୁହନ୍ତୁ, ଯଦି ବୁମରା ନ ଖେଳୁଛନ୍ତି ତାହେଲେ 2 ଜଣ ଫରେନ୍ ପ୍ଲେୟାର ପେସରଙ୍କ ଥ୍ରୋରେ ଯିବ। ତେଣୁ ଟପ୍ ପ୍ଲେଇଂ 11 କେମିତି ହେଉଛି ତା ଉପରେ ନିହାତି ଭାବେ ଗୋଟେ ନଜର ରହିବ ମୁଁ ଭାବୁଛି।
ସେଇଟା ଡିପେଣ୍ଡ କରିବ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ, ସେ କେମିତି ଦଳକୁ ସଜାଡୁଛନ୍ତି। ଆପଣ ଦେଖିଥିବେ ଗତ ବର୍ଷ ବହୁତ ବଢ଼ିଆ ଖେଳାଳି ଥିଲେ, ବିଧ୍ୱଂସକାରୀ ଖେଳାଳି ଥିଲେ, ବୋଲର ବି ବଢ଼ିଆ ଥିଲେ, କିନ୍ତୁ ଦଳକୁ ଶୃଙ୍ଖଳ କରିପାରିଲେନି ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପରାଜୟ ସ୍ୱୀକାର କରିଥିଲା ଆଉ ବହୁତ।
ମାନେ ଯୋଉଟାକି କେବେ ତା କ୍ୟାରିୟରରେ ଘଟିନଥିଲା, ସେଇଭଳିଆ ପରିସ୍ଥିତି ଘଟିଥିଲା।
ଦେଖନ୍ତୁ, ଗତ ବର୍ଷ, ଗତ ଥର ଆଉ ଏଥର ଭିତରେ ଗୋଟେ ଆକାଶ ପାତାଳ ଫରକ। ଗତ ବର୍ଷ ରୋହିତ ଶର୍ମାଙ୍କଠୁ କ୍ୟାପ୍ଟେନ୍ସି ଛଡ଼ାଗଲା ଆଉ ରୋହିତ ଶର୍ମାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ କରି ଦାୟିତ୍ୱ ଦିଆଗଲା, ଯାହାଫଳରେ କି ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ ମାନେ ହିଁ ଏଟାକୁ ସ୍ୱୀକାର କରୁନଥିଲେ ଯେ ପାଣ୍ଡ୍ୟା ଆମର କ୍ୟାପ୍ଟେନ୍। ସେ ଗୁଜୁରାଟରୁ ଫେରିଥିଲେ ଆଉ ରୋହିତ ଶର୍ମାଙ୍କ ଜାଗାରେ ମୁମ୍ବାଇର କ୍ୟାପ୍ଟେନ୍ସି ନେଇଥିଲେ।
ନାଇଁ, ସେମିତି ଆମେ କହିପାରିବାନି ଯେ ଜଣେ କ୍ୟାପ୍ଟେନସିପ୍ ଛଡ଼େଇ ନେଲେ କି ସେମାନେ ତାଙ୍କୁ ଗ୍ରହଣ କଲେନି। ଯଦି ଗ୍ରହଣ କରିନଥାନ୍ତେ, ତେବେ ସେମାନେ ଦଳ ଛାଡ଼ି ଦେଇଥାନ୍ତେ। ରୋହିତ ଶର୍ମା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ଆଉ ଯିଏ ବି ହଉ, ଇଣ୍ଡିଆନ୍ ପ୍ଲେୟାର ଯିଏ ବି ହୁଅନ୍ତୁ, ଯଦି ସେମିତି ଭାବିଥାନ୍ତେ, ତେବେ ସେମାନେ ନିଶ୍ଚିତ ଭାବେ ଦଳ ଛାଡ଼ିକି ଆଇପିଏଲ୍ର ଅକ୍ସନରେ ସାମିଲ ହେଇଥାନ୍ତେ। ତେଣୁ ସେମାନେ ଗୋଟେ ପ୍ରକାର ଗ୍ରହଣ କରିସାରିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆମ କ୍ୟାପ୍ଟେନ୍ ବୋଲି।
ତେଣୁ ରୋହିତ ଶର୍ମା ଟି20ରେ ବି ଅବସର ନେଇଛନ୍ତି, ତେଣୁ ତାଙ୍କ ପାଖରେ ପ୍ରମାଣ କରିବାକୁ କିଛି ନାହିଁ। ତେଣୁ କେମିତି ପାଣ୍ଡ୍ୟା ଏଥରକ ପ୍ଲେଇଂ 11 ବାଛୁଛନ୍ତି ଆଉ କେମିତି ଦଳର ନେତୃତ୍ୱ ନେଉଛନ୍ତି, ତାପରେ ନିହାତି ଭାବେ ଗୋଟେ ନଜର ରହିବ।
ଆଉ ଗୋଟେ ବି ଦେଖିବେ, ୱିନିଂ ପରସେଣ୍ଟେଜ ପାଣ୍ଡ୍ୟାଙ୍କର ବହୁତ କମ୍। ହୁଏତ ସେ ଗୁଜୁରାଟକୁ ଜିତେଇ ଥିଲେ, ଗୋଟେ କପ୍ ଜିତେଇଥିଲେ ଆଇପିଏଲ୍ରେ, କିନ୍ତୁ ତାଙ୍କର ରନର୍ସ ଅପ୍ ବି କରିଛନ୍ତି, କିନ୍ତୁ ତାଙ୍କର କ୍ୟାରିୟର ଦେଖିଲେ ୱିନିଂ ପରସେଣ୍ଟେଜ ତାଙ୍କର ବହୁତ କମ୍, ଯୋଉଟାକି ଆମେ ଗତ ବର୍ଷ ବି ଦେଖିଥିଲୁ।
ଆଉ ଥରେ ରନର୍ସ ଅପ୍ ବି କରିଛନ୍ତି।
ଏ ବର୍ଷ ତାଙ୍କ ପାଇଁ ଏଇଟା ଅଗ୍ନି ପରୀକ୍ଷା ହବ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମାନେ ଟିମ୍ରେ କେତେ ଜଣ କ୍ୟାପ୍ଟେନ୍ ଖେଳୁଛନ୍ତି ଆପଣ ଦେଖନ୍ତୁ। ବୁମରା ରହୁଛନ୍ତି ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍, ରୋହିତ ଶର୍ମା ଟିମ୍ ଇଣ୍ଡିଆର ୱାନ୍ ଡେ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ ଟି20 କ୍ୟାପ୍ଟେନ୍।
ମାନେ କହିବାକୁ ଗଲେ ଅଭିଜ୍ଞତାର କୌଣସି କମି ନାହିଁ।
ସାଣ୍ଟନର ବି ଅଛନ୍ତି।
ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞତାର କୌଣସି କମି ନାହିଁ।
ସାଣ୍ଟନର ବି ଅଛନ୍ତି, ଯିଏକି ନ୍ୟୁଜିଲାଣ୍ଡକୁ ଫାଇନାଲକୁ ନେଇଥିଲା ଆଉ ସମ୍ଭବତଃ ଇଣ୍ଡିଆ ଚାମ୍ପିୟନ ହେଇଥିଲା, ନ୍ୟୁଜିଲାଣ୍ଡ ହାରି ଯାଇଥିଲା। ସାଣ୍ଟନର ବି ଅଛନ୍ତି, ଯିଏକି କ୍ୟାପ୍ଟେନ୍ ଥିଲେ ନ୍ୟୁଜିଲାଣ୍ଡର।
ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞତାର କୌଣସି କମି ନାହିଁ। ଏକ ସେ ବଢ଼କର ଏକ, ମାନେ କହିବାକୁ ଗଲେ ବହୁତ ବଡ଼ ବଡ଼ ବିଶ୍ୱସ୍ତରୀୟ ଖେଳାଳି ଅଛନ୍ତି। ଗତ ବର୍ଷ ବି ଥିଲେ, ଇତିହାସରେ ବି ଥିଲେ, ସେସବୁ ଅଛି। କିନ୍ତୁ ଗତ ବର୍ଷ ଯେଉଁଭଳି ହେଲା, ଏ ବର୍ଷ ସେଭଳି ନ ହଉ ବୋଲି ଆମେ ଆଶା କରୁଛୁ। ମୁମ୍ବାଇ ଇଣ୍ଡିଆନ୍ସ ଭଲ ପ୍ରଦର୍ଶନ କରୁ, ବହୁତ ବଢ଼ିଆ ଟିମ୍। ତେବେ ଆଜିର ଡିସ୍କସନକୁ ଆମେ ଏଇଠି ରଖିବା। ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ଟିମ୍ ସହିତ ଆମେ ଦେଖା ହେବା। ନମସ୍କାର।